ସୃଷ୍ଟି ହେଲା ଘୂର୍ଣ୍ଣିବଳୟ ପ୍ରଭାବରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। 23 ତାରିଖ ସୁଦ୍ଧା ଏହା ଶକ୍ତିଶାଳୀ ହୋଇ ଅବପାତରେ ପରିଣତ ହେବା ନେଇ ସମ୍ଭାବନା ଥିବା ଭୁବନେଶ୍ୱର ପାଣିପାଗ କେନ୍ଦ୍ର କହିଛି। ସେପଟେ ଲଘୁଚାପ ଶକ୍ତିଶାଳୀ ହୋଇ 26 ତାରିଖ ବେଳକୁ ବାତ୍ୟାରେ ପରିଣତ ହେବା ସମ୍ଭାବନା ମଧ୍ୟ ରହିଛି। ବାତ୍ୟା ନେଇ ୟୁରୋପୀୟ ପାଣିପାଗ ମଡେଲ ପୂର୍ବାନୁମାନ କରିଛି। ବାତ୍ୟା ସୃଷ୍ଟି ହେଲେ ଏହାର ନାଁ ରହିବ ଦାନା। ଅକ୍ଟୋବର 26 ବେଳକୁ ଏହା ବଙ୍ଗୋପସାଗର ଉପକୂଳ ଅଞ୍ଚଳରେ ହିଟ୍ କରିବା ନେଇ ପୂର୍ବାନୁମାନ କରିଛି ୟୁରୋପୀୟ ମଡେଲ।
ଆଜି ଗୋଟିଏ ଘୂର୍ଣ୍ଣିବଳୟ କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି, ଆଉ ସେଇଟା ଏକ୍ସଟେଣ୍ଡ କରୁଛି 5.8 kilometre above mean sea level। ଆଉ ଏହାର ଇନଫ୍ଲୁଏନ୍ସରେ ଗୋଟିଏ ଲଘୁଚାପ ବନିବାର ସମ୍ଭାବନା ରହିଛି East Central Bay of Bengal adjoining North Andaman ସିରେ ଯେଉଁ ବାଏ 21 ଅକ୍ଟୋବର। 21 ତାରିଖ ସୁଦ୍ଧା ଗୋଟିଏ ଲଘୁଚାପ ବନିବାର ସମ୍ଭାବନା ରହିଛି, ଯେଉଁଟାକି East Central Bay of Bengal adjoining North Andaman ସିରେ। ତାପରେ ଏହାର ମୁଭମେଣ୍ଟ ଲାଇକ୍ ମୋଷ୍ଟଲି ରହିବ ନର୍ଥ ୱେଷ୍ଟୱାର୍ଡ଼ ଆଉ ଇଣ୍ଟେନ୍ସିଫାଏ କରିବ ଡିପ୍ରେସନରେ, ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି 23 ତାରିଖ ସୁଦ୍ଧା। ଠିକ୍ ସେଥିପାଇଁ ବର୍ଷାର ପ୍ରଭାବ ବଢ଼ିବ 23, 24, 25 ତାରିଖରେ। ଆଉ 23 ତାରିଖ ପର୍ଯ୍ୟନ୍ତ, ଏବେ ଆଗାମୀ 4 ଦିନ ପର୍ଯ୍ୟନ୍ତ ବିଶେଷ ରେନଫଲ୍ ଆକ୍ଟିଭିଟି ନାହିଁ, କିନ୍ତୁ ଆଗାମୀ 24 ଘଣ୍ଟାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ବି ହେବାର ସମ୍ଭାବନା ରହିଛି। ଯଦି ଦେଖିବା 19, 21 ତାରିଖ ପାଇଁକି ପାଗ ମୁଖ୍ୟତଃ ଶୁଖିଲା ରହିବ ଆମର ଉତ୍ତର ଓଡ଼ିଶାରେ, କିନ୍ତୁ ଦକ୍ଷିଣ ଓଡ଼ିଶାରେ କାଁ ଭାଁ ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। 22 ତାରିଖରେ ବି କାଁ ଭାଁ ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ। ଆଉ 23 ତାରିଖରେ ଆମର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଅଧିକାଂଶ ଅଧିକ ଅଧିକାଂଶ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଏବେ ପର୍ଯ୍ୟନ୍ତ ସାଇକ୍ଲୋନ୍କୁ ନେଇ କିଛି ଆକଳନ କରାଯାଇ ନାହିଁ। ଏପର୍ଯ୍ୟନ୍ତ ଯେଉଁ ଆକଳନ କରାଯାଇଛି, ଡିପ୍ରେସନ୍ ପର୍ଯ୍ୟନ୍ତ ଆକଳନ କରାଯାଇଛି। 23 ତାରିଖ ପାଖାପାଖି ଡିପ୍ରେସନ୍ ଅର ଅବପାତ ବନିବାର ସମ୍ଭାବନା ରହିଛି।